ହାଇ ସାଙ୍ଗମାନେ, welcome to my new blog. ତ ଆମେ ଏବେ ଯାଉଛୁ କେଉଁଠିକି? ମୋ ଅପା ଘରକୁ, ଚମ୍ପାପାଳ। ତ ସେଠି କ୍ରିକେଟ ମ୍ୟାଚ୍ ହେଉଛି ଦେଖିବା ପାଇଁ। ତ ଆଜି ଫାଇନାଲ୍ କ୍ରିକେଟ ମ୍ୟାଚ୍ ହେଉଛି, ତ ଦେଖିକି ଆସିବୁ। ଆଉ ଅପା ଘରେ ଚିକେନ୍ ଭାତ ରୋଷେଇ କରିଛନ୍ତି, ଆମେ ଖାଇକି ଆସିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଦେଖିବେ ଖେଳ କେମିତି ମଜାଦାର ହେଉଛି। ଓକେ, ଚାଲୋ।
ତ ଅପା ଘରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ଗାଡ଼ି ଛାଡ଼ି ଦେଇକି ପୁରା ଛାନିଆରେ ଯାଉଛୁ। ଖେଳ ପୁରା ଅଧା ଅଧି ହେଇଗଲାଣି। ହେଲା, ଏଇଟା ହେଲା ଚମ୍ପାପାଳ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରା ବ୍ଲକରେ ଯାଉଛି। ଚମ୍ପାପାଳ ଆମର ବ୍ରାହ୍ମଣୀପାଳ ରାସୋଳା ଭିତରକୁ। ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହେଲା, ସମସ୍ତେ ଦେଖନ୍ତୁ।
ବଡ଼ବାନ୍ଦଗଡ଼ାର ସୁନାମଧନ୍ୟ ବ୍ୟାଟ୍ସମ୍ୟାନ ବାବୁଲି, ଯିଏକି ଦିଅନ୍ତୁ। ये अच्छी लाइन लेंथ के साथ इस ओवर को आखिरी गेंद डॉट गेंद में परिणत हुआ है और इसी के साथ 4 ओवर खेल समाप्त हो चुका है। 38, 39, 39 रन ଦଳୀୟ ସ୍କୋର, ବ୍ୟକ୍ତିଗତ 6 ଗୋଟି ୱିକେଟ ହରାଇ।
ତ ସାଙ୍ଗମାନେ, ଏଇଟା ହେଲା ଚମ୍ପାପାଳର ପଡ଼ିଆ, ମାନେ କ୍ରିକେଟ ଗ୍ରାଉଣ୍ଡ। ତ ଦେଖିପାରୁଥିବେ ଚାରିପାର୍ଶ୍ୱରେ କେମିତି ଲୋକ ପୁରା ଗହଳି, ଜନଗହଳି, ଖେଳ ଦେଖୁଛନ୍ତି, କେତେ ମଜାଦାର ହେଉଛି।
मांग तो हुई थी, लेकिन अंपायर की जो निर्णय होती है वो सही मायने में सही होती है और क्या।
ସାଙ୍ଗମାନେ, ସେପଟେ ଦେଖିପାରୁଥିବେ ଚିୟର ଗାର୍ଲ ସେପଟେ ଡ୍ୟାନ୍ସ ପାଇଁ ସେପଟେ ତାଙ୍କର ବି ସୁଦ୍ଧା ମରା ହେଇଛି ଷ୍ଟେଜ୍। ତ ମନୋରଞ୍ଜନ ପାଇଁ କେତେ ଆୟୋଜନ କରିଛନ୍ତି ଆମର ଚମ୍ପାପାଳ ଭାଇମାନେ। ତ ଚାରିପାଖରେ ଦେଖିପାରୁଥିବେ ଲୋକମାନେ କେମିତି ସବୁ ଭିଡ଼ ଜମିଛି, ଖେଳ ଦେଖୁଛନ୍ତି, ଉତ୍ସାହିତ କରୁଛନ୍ତି ଖେଳାଳିମାନଙ୍କୁ। ତ ଏଇଭଳି କେଉଁଠି ଟୁର୍ନାମେଣ୍ଟ ହେଉଛି ମୋତେ କମେଣ୍ଟରେ ଜଣେଇବେ, ଆମେ ଯିବୁ ସେଇଠି ଦେଖାହେବା, ଏମିତି ଭିଡ଼ିଓ କରିବା। ହେଲା, ତ ଦେଖିପାରୁଥିବେ ପୁଣି ଡ୍ୟାନ୍ସ ଚାଲିଲା। ହେଲା, ଦେଖନ୍ତୁ।
रुको जरा, सबर करो।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
गोलमाल है भाई, सब गोलमाल है।
ତ ସାଙ୍ଗମାନେ, ଦେଖିପାରୁଥିବେ ଖେଳ ମଝିରେ ମୁଁ ଗୋଟେ ଆମ ପୁଅ ପାଖରୁ ଚଷମାଟା ଆଣିକି ଟିକେ ଷ୍ଟାଇଲ୍ ମାରି କ୍ୟାମେରା ଟିକେ ଦେଖେଇଦେଲି। କେମିତି ହେଇଛି କମେଣ୍ଟରେ ଜଣେଇବେ। ସେପଟେ ସେ ଆଙ୍ଗୁଳି ଦୁଇଟା ଷ୍ଟାଇଲ୍ରେ ପୋଜ୍ ଦେଇଦେଉଛି। ତ ସାଙ୍ଗମାନେ, ଏଇ ଚମ୍ପାପାଳ ଗ୍ରାଉଣ୍ଡରେ ଆମର ମୁଖ୍ୟ ଅତିଥି ଭାବେ ଆମର ଶ୍ରୀଯୁକ୍ତ ବଦ୍ରିନାରାୟଣ ସାର୍ ମହୋଦୟଙ୍କୁ ଆମର ମୁଖ୍ୟ ଅତିଥି ଭାବେ ଡକାଯାଇଥିଲା। ତ ଦେଖିପାରୁଥିବେ ଆମର ଘସିପୁରା ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ସେ ଆସି ଉପସ୍ଥିତ ହୋଇସାରିଛନ୍ତି। ତ ସେ ବି ଆମର ଖେଳକୁ ଉତ୍ସାହିତ କରାଉଛନ୍ତି, ମନୋରଞ୍ଜନ କରାଉଛନ୍ତି। ତ ବଢ଼ିଆ ଭାବରେ ଏବେ ଆମର କ'ଣ କହିଲେ, ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ପଡ଼ିଆ ଭିତରକୁ ଆମର ନେଇକି ଯିବେ ଆମର କ'ଣ କହିଲେ ଜାତୀୟ ପତାକା। ତ ସେଠି ଆମର ଜାତୀୟ ପତାକାର ସଙ୍ଗୀତ ପରିବେଷଣ ହେବ। ତ ବହୁତ ବଢ଼ିଆ ଲାଗିବ ଏବେ ଶୁଣିବାକୁ। ତ ଦେଖିପାରୁଥିବେ ନା, ବହୁତ ସୁନ୍ଦର ଭାବେ ଏଇନା ଧରିବେ। ହେଲା।
Let's welcome in a grand final of the Silver Jubilee Cricket Tournament. ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ, ତାଙ୍କ ସହିତ ଉପସ୍ଥିତ ଥିବା ଲିଜେଣ୍ଡାରୀ ପ୍ଲେୟାର୍ସ, ଏହି ଚମ୍ପାପାଳ ଶିବଶକ୍ତି କ୍ରିକେଟ କ୍ଲବର ଲିଜେଣ୍ଡାରୀ ପ୍ଲେୟାର୍ସ ମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ମାତ୍ର ଗୋଟିଏ ମିନିଟର ନୀରବତା ରକ୍ଷା କରିବେ। ଜାତୀୟ ସଙ୍ଗୀତର ପରିବେଷଣ ହେବ, ମାତ୍ର ଗୋଟିଏ ମିନିଟର ନୀରବତା ରକ୍ଷା।
शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की, भारत माता की जय।
ଜୟ।
वंदे मातरम, वंदे मातरम, वंदे मातरम। ଧନ୍ୟବାଦ।
ତ ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖିବି, କେତେ ଜଣ ଏ ଭିଡ଼ିଓକୁ ଦେଖିକି ଆମ ଦେଶପ୍ରେମୀମାନେ କେତେ ଜଣ ଅଛନ୍ତି, ତ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୁଖ୍ୟ ଅତିଥି ଏଇ ଗ୍ରାଣ୍ଡ ଫାଇନାଲରେ ସମ୍ୟକ ଧାରଣା ଦେବେ।
ये भी स्वीप के साथ इस मुकाबले को खत्म कर दिया है बाबुली ने और जो डिफेंडिंग चैंपियन था, फिर से दोबारा चैंपियन बनते हुए ये चंपापाल सेंटर ग्राउंड में लगातार दूसरी बार चैंपियन बनते हुए गौरवानगोड़ा एमकेसीसी ने और ये जो सिल्वर जुबली का खिताब था, उसको जीतते हुए गौरवानगोड़ा एमकेसीसी।
ତ ଫ୍ରେଣ୍ଡସ୍, ଫାଇନାଲି ଖେଳ ସରିଗଲା। ତ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଦଳୀ ପତ୍ର ଏବେ ଏଇଠି ପକା ହେଇକି ଦେଖିବା ଯିବା ବାପା ଘରେ ହେଲା। ଏଇଟା ମୋ ବାପା ଘର। ଏ ଘରଟା ଥରେ ନୂଆ କରିଛନ୍ତି ତାଙ୍କର। ସେ ଖରକୁଛି ସେ ମୋ ଅପା। ପଡ଼ିଗଲା। ତ ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ପାଇଁ କଦଳୀ ପତ୍ରରେ ଖାଇବୁ। ଭାତ ଆସିଗଲା। ଏ ଖାଇବା ଗୋଟେ ଅଲଗା ପ୍ରକାର ମଜା।
ନା, ଡାହାଣ ତ ଅଛି।
ବାଁ ତ ନା।
ପୁରା ଡାହାଣ ଦେଖୁନ ଦେଖି। ଥଣ୍ଡା ଲାଗୁଛି।
ହଁ, ଏ ମଝି ଦେଇଦେ।
ନା ନା, ହେଟା କେମିତି ଖାଇବେ?
ହଁ, ସେଇଠି ଦେଇଦିଅ, ଏଇଠି ଦେଇଦିଅ, ଆଉ କିଛି ଦିଅନି। ହଁ, ହବ, ଏଇଠି ଦେଇଦିଅ।
ହାପୁଡ଼ିକି ଖାଇବେ।
କିଛି ହାପୁଡ଼ା ହାପୁଡ଼ି ନାହିଁ।
ଏଇଟା ତାଟିଆ ଅଛି।
କିଛି କିଛି ନାହିଁ, ଖାଲି ଝୋଳ ଟିକେ ଦେଇ ଚାରିକର ବୁଲେଇ ଦେ ଦେଇ। ଏଇ ଚାରିକର ଏମିତି ଝୋଳ ବୁଲେଇ ଦେ।
ବାସ୍।
ଥାଉ ଥାଉ, ଗୋଟେ ଥାଉ, ସେତିକି ଥାଉ, ସେତିକି ଥାଉ। ପିଆଜ ଖଣ୍ଡେ ଦେ। ଦେଖିବା ତ, ହେଇଗଲା ରେଡ଼ି।
ହଁ।
ନମନୁ, ଖା।
ଲୁଣଟା।
ଏଇଟା ନେ ଚିକେନ୍ ଏଇଠି ଖାଇକି ଦେଖିବା କେମିତି ଲାଗୁଛି ହେଲା। ନମନୁ, ଖା।
ବହୁତ ଗରମ।
ବଢ଼ିଆ ଲାଗୁଛି। ମାମୁନି, କେମିତି ଲାଗୁଛି କହିଦେ ଟିକେ। କହିବନି। ତ ଫ୍ରେଣ୍ଡସ୍, ଖେଳ ଦେଖାଗଲା ଆଉ ମୋ ଦେଇ ଘରେ ହେଉଛି ଚିକେନ୍ ଭାତ ଖିଆଗଲା। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣେଇବେ ହେଲା। ଏପଟେ ବସିଛି ମୋ ଅପା, ତା ସାନ ପୁଅ ସୁଜନ ହେଲା। ତ ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ରହିଲି, ଜୟ ଜଗନ୍ନାଥ।